ଗରମ ଦିନ ଆସିଲା, ଏ ଛକରେ ଲୋକେ ପାଣି ପିଇବା ପାଇଁ ଏପଟ ସେପଟ ହେଉଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ସେଇଥିପାଇଁ ଆମେ ଜଳଛତ୍ରଟି ଇନ୍ତଜାମ କରିଛୁ। ଦିନ ବେଳା ଥଣ୍ଡା ପାଣି ଏଠି ମିଳିବ, ଗରମ ପାଇଁ ଲୋକେ ପିଇପାରିବେ।
ରମଜାନ ମାସ ପାଇଁ ଖୋଲିଲା ଜଳଛତ୍ର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ବଜାରରେ ଖୋଲିଲା ଜଳଛତ୍ର।
ମୋ ନାଁ ଶେଖ ସଲିମ ମହମ୍ମଦ, ମୋ ଘର କୃଷ୍ଣାନନ୍ଦପୁର ବିଶନପୁର। ଆମର ଯେଉଁ ରମଜାନ ମାସ ଚାଲିଛି, ଯେଉଁ ଲୋକ ଛକରେ ରହନ୍ତି, କିଛି କିଣିବା ପାଇଁ ଆସନ୍ତି, ସେମାନେ ଘାବରେଇକିରି ଇଆଡ଼େ ସିଆଡ଼େ ଓଷା ଟାଇମ୍ ହେଲେ ବହୁତ ହଇରାଣ ହେଉଛନ୍ତି। ଆଉ ଆମର ଓଷାର ଗୋଟେ ଟାଇମିଂ ଅଛି, ନହେଲେ ମକରୁବ ହେଇଯାଏ। ସେଇଥିପାଇଁ ଆମେ ଏଠି ଆଫତିଆରି ଇଫତିଆରି ସହାୟତା ବି ରଖିଛୁ। ପୁରା ରମଜାନ ମାସ ଚାଲିବ, ପୁରା ଗରମ ମାସଟା ପୁରା ପାଣି ସୁବିଧା ରହିବ। ସରବତ ଅଛି, ତାପରେ ବହୁତ ଜିନିଷ ଅଛି ଏଠି। ଇଫତିଆର ପାଇଁ ବହୁତ କିଛି ଅଛି ଆମର। ଆଉ ଗରମ ଲାଗିଲେ ଲୋକ ଏଠି ଛାଇରେ ବସିପାରିବେ, ଫ୍ୟାନ୍ର ବି ବ୍ୟବସ୍ଥା କରିଛୁ।
ରମଜାନ ମାସ ଆରମ୍ଭ ହୋଇଥିବା ଓ ଅସହ୍ୟ ଖରାକୁ ଆଖି ଆଗରେ ରଖି ଖୋଲିଲା ଜଳଛତ୍ର। ସମାଜସେବୀ ଶେଖ ସଲିମ ମହମ୍ମଦଙ୍କ ନେତୃତ୍ୱରେ ହୋଇଥିବା ଏ କାର୍ଯ୍ୟକ୍ରମକୁ ଅଧ୍ୟାପକ ଲତି ମହମ୍ମଦ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ମୁସଲମାନ ଭାଇ ଓ ଭଉଣୀମାନଙ୍କ ରମଜାନ ଆରମ୍ଭ ହୋଇଥିବାରୁ ଓଷା ରଖିଥିବା ବ୍ୟକ୍ତି ବିଶେଷଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଫଳ ଓ ସୁସ୍ୱାଦୁ ଜୁସ୍ର ସେବା ଯୋଗାଇ ଦିଆଯାଇଛି।
महीना रमज़ान का सबको मुबारकबाद देता हूँ और मोहम्मद सलीम का शुक्रिया अदा करता हूँ कि वो जो एक बहुत ही बेहतरीन, एक महत्वपूर्ण कार्य किया है। जो रमज़ान के महीने में अफ्तारी के वक्त में जो प्रॉब्लम फेस कर रहे हैं अफ्तारी के लिए, जो बाहर से आए हैं, मुसाफिर आए हैं, उनका वो अफ्तारी का सहायता जो कर रहे हैं, वो बहुत ही एक नेक, महत्वपूर्ण, एक पुण्य कार्य है। इसलिए मैं सलीम को इस कार्य के लिए बधाई देता हूँ।
ସମସ୍ତେ ସୁଚାରୁ ରୂପେ ଏହି ସେବାମାନ ପାଉଥିବା ଦେଖିବାକୁ ମିଳିଛି। ଏ ସେବା ରମଜାନ ମାସ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ। ଏପରି ଜନହିତକର ନିଆରା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
निसार भाई लो, निसार भाई लेके जाओ, आओ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।